ଏଣିକି ଆଉ କଲେଜ ଗଭର୍ଣ୍ଣିଂବଡିରେ ରହିବେନି ନିର୍ବାଚିତ ପ୍ରତିନିଧି। ଏଥିରେ ଶିକ୍ଷାବିତ୍କୁ ରଖି କଲେଜରେ ଶିକ୍ଷାର ମାନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚଶିକ୍ଷା ବିଭାଗ। ନୂଆ ରୂପରେଖ ସମ୍ପର୍କରେ କ୍ୟାବିନେଟ୍ ସ୍ଥିର କରିବ। କଲେଜଗୁଡ଼ିକରେ ରାଜନୈତିକ ହସ୍ତକ୍ଷେପ ଦୂର କରିବାକୁ ଏପରି ନିଷ୍ପତ୍ତି ନିଆଯାଉଛି।
ବଦଳିବ କଲେଜ ଗଭର୍ଣ୍ଣିଂ ବଡି ରୂପରେଖ। ବାଦ୍ ପଡ଼ିବେ ବିଧାୟକ, ସାମିଲ ହେବେ ଶିକ୍ଷାବିତ୍। କଲେଜ ଗଭର୍ଣ୍ଣିଂ ବଡିର ପରିଚାଳନାରୁ ବାଦ୍ ପଡ଼ିବେ ସ୍ଥାନୀୟ ବିଧାୟକ। ବିଭିନ୍ନ ସମୟରେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। ଏପରିକି ବିଧାୟକ ନିଜ ଇଚ୍ଛାଧୀନ କ୍ଷମତାରେ ଛାତ୍ରମାନଙ୍କ ନାମାଙ୍କନ କରୁଥିବା ଅଭିଯୋଗ ହୋଇଆସୁଛି, ଯାହା କଲେଜରେ ରାଜନୈତିକ ହସ୍ତକ୍ଷେପ ବଢ଼ାଉଛି। ହେଲେ ଏଣିକି ନିର୍ବାଚିତ ପ୍ରତିନିଧିଙ୍କ ଉପରେ ଲାଗିବ ଲଗାମ। କଲେଜ ପରିଚାଳନା ବ୍ୟାପାରରୁ ସେମାନଙ୍କୁ ନିବୃତ୍ତ ରଖାଯିବ। ତାଙ୍କ ସ୍ଥାନରେ ଶିକ୍ଷାବିତ୍, ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ରହିବେ। ଏନେଇ କ୍ୟାବିନେଟରେ ସଂକଳ୍ପ ପାରିତ ହେବ। ନୂଆ ରୂପରେଖରେ ରହିପାରନ୍ତି କଲେଜ ଅଧ୍ୟକ୍ଷ, କଲେଜ ଅଧ୍ୟାପକ ଅଧ୍ୟାପିକା, କଲେଜର 3 ଜଣ ଅବସରପ୍ରାପ୍ତ ଶିକ୍ଷାବିତ୍, ସ୍ଥାନୀୟ ବୁଦ୍ଧିଜୀବୀ କିମ୍ବା ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ନିଷ୍ପତ୍ତି ଏବଂ ନୋଟିଫିକେସନ୍ ହେବାକୁ ଯାଉଛି ଯେ କଲେଜ ଗଭର୍ଣ୍ଣିଂବଡିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
ବିଧାୟକମାନଙ୍କୁ ବାଦ୍ ଦେଲେ ଅଧ୍ୟାପକମାନେ ଚାପମୁକ୍ତ ହେବେ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ଶିକ୍ଷାବିତ୍ ଓ ପୁରାତନ ଛାତ୍ରମାନେ କଲେଜ ବିକାଶ ପାଇଁ ଅଧିକ କାମ କରିପାରିବେ।
ଦେଖନ୍ତୁ, ନିର୍ବାଚିତ ପ୍ରତିନିଧି ଯଦି ରହନ୍ତି, ସେଇଠି ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ଅଧ୍ୟାପକ ଅଧ୍ୟାପିକା ଥାଆନ୍ତି, ସେଥିରେ ସେମାନେ ନିଜ ମୁହଁ ଖୋଲିକି କହିପାରନ୍ତିନି, ଆଉ ସେ ଯାହା କହନ୍ତି ତାହା ବେଦର ଗାର ହେଇଯାଏ।
ପଲିଟିକାଲ ପ୍ରେସର ନ ରହିଲେ ହୁଏତ ଆମର ଶିକ୍ଷା ଉପରେ ବେଶୀ ଫୋକସ୍ ପଡ଼ିବ, କାରଣ ଯେହେତୁ ପଲିଟିକାଲ ରହୁଛି, ଇଲେକ୍ସନ୍ ଟାଇମ୍ରେ ବେଶୀ ପ୍ରେସର ପଡ଼ୁଛି ପିଲାମାନଙ୍କ ଟାଇମ୍ରେ। ସେ କ୍ଲାସ୍ ବଙ୍କ ମାରିକି ସେମାନେ କ'ଣ କରୁଛନ୍ତି ନା ଇଲେକ୍ସନରେ ବି ରହୁଛନ୍ତି।
ପୂର୍ବରୁ କଲେଜ ଗଭର୍ଣ୍ଣିଂ ବଡିରେ ରାଜନୈତିକ ହସ୍ତକ୍ଷେପ କଥା ବିଧାନସଭାରେ ଉଠିଥିଲା, ଯେଉଁଠି ବିରୋଧୀ ଦଳ ବିଧାୟକଙ୍କ ନାଁ ଗଭର୍ଣ୍ଣିଂ ବଡିରେ ନଥିବା ନେଇ ପ୍ରଶ୍ନ ବି ହୋଇଛି। ହେଲେ ଗଭର୍ଣ୍ଣିଂ ବଡିର ନୂଆ ରୂପରେଖ ଏସବୁ ଉପରେ ରୋକ ଲଗାଇ ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।